ଚାହିଦା ବଢ଼ୁଛି ସୁନାର ବିକଳ୍ପ। ସୁନା ବଦଳରେ ଚାହିଦାରେ ପିଙ୍କ ଗୋଲ୍ଡ। ଫ୍ୟାସନ ଜଗତରେ ନୂଆ ଅଳଙ୍କାର। ବିଶ୍ୱ ବଜାରରେ ଅସ୍ଥିରତା ଓ ମୁଦ୍ରାସ୍ଫୀତି ଯୋଗୁଁ ଦିନକୁ ଦିନ ସୁନା ଦର ରେକର୍ଡ ଭାଙ୍ଗୁଛି। ଏଭଳି କ୍ଷେତ୍ରରେ ଭାରତ ଭଳି ଗହଣା ପ୍ରିୟ ଦେଶବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଳଙ୍କାର ପ୍ରେମୀ ଭାରତୀୟ ମହିଳା ଗହଣା ପିନ୍ଧା ଛାଡ଼ିବା ସମ୍ଭବ ନୁହେଁ। ଅନ୍ୟପଟେ ଏତେ ପରିମାଣର ଟଙ୍କା ଦେଇ ସୁନା ଗହଣା କିଣିବା ବି ବାଧୁଛି। ଏଣୁ ବିକଳ୍ପ ଖୋଜାରେ ଲାଗିଛନ୍ତି ମହିଳା। ସୁନାର ବିକଳ୍ପ ଭାବେ ବଜାରକୁ ଆସିଯାଇଛି ରୋଜ ଗୋଲ୍ଡ। ସୁନା ତ ସୁନେଲି ରଙ୍ଗର, ତେବେ ସେ ପିଙ୍କ ଗୋଲ୍ଡ ପୁଣି କ'ଣ? ଏବେ ହାଲକା ଗୋଲାପୀ ଦେଖାଯାଉଥିବା ସୁନା ବଜାରରେ ବେଶ ପ୍ରଚଳିତ। ବିଶେଷ କରି ସେଲିବ୍ରିଟି ଓ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକମାନଙ୍କ ମଧ୍ୟରେ ଏହାର ଚାହିଦା ଅଧିକ ରହିଛି। ହୀରା ଗହଣା ପିନ୍ଧିବାକୁ ପସନ୍ଦ କରୁଥିବା ଧନାଢ୍ୟ ମହିଳାମାନେ ଏହି ପିଙ୍କ ଗୋଲ୍ଡ ଅଧିକ ପସନ୍ଦ କରିଥାନ୍ତି। ହୀରାର ଚମକ ସହ ଏହି ଗୋଲାପୀ ସୁନା ବେଶ ମାନିଥାଏ। ପିଙ୍କ ଗୋଲ୍ଡ ହେଉଛି ରୋଜ ଗୋଲ୍ଡ ଭଳି ଏକ ମିଶ୍ର ଧାତୁ। ରୋଜ ଗୋଲ୍ଡରେ 75% ଖାଣ୍ଟି ସୁନା ଓ 25% ତମ୍ବା ରହିଥାଏ। ଏହାକୁ 18 କ୍ୟାରେଟ୍ ସୁନା ବୋଲି କୁହାଯାଏ। ରୋଜ ଗୋଲ୍ଡରେ ଅଳ୍ପ ପରିମାଣର ରୂପା ମିଶାଇ ଏହାକୁ ପିଙ୍କ ଗୋଲ୍ଡ ବି କରାଯାଇଥାଏ। Bureau report, News Alert 24x7।